ଟିକେ ଚାଲ ଡ୍ୟାନ୍ସ କରିବା।
କଣ ଡାନ୍ସ କରିବ?
ମୋର ମାନେ ଆନିଭର୍ସରୀରେ ଏସବୁ ଦେଖିବାର ନଥିଲା। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ଆମ ଦୁଇ ଜଣଙ୍କ ପାଇଁ ଗୋଟେ ସ୍ପେଶାଲ ଦିନ। ଆଜି ହେଉଛି ଆମର ଆନିଭର୍ସରୀ। ତ ଆଜି ହେଉଛି ସେକେଣ୍ଡ ଆନିଭର୍ସରୀ ଆମର, 2 ବର୍ଷ ହେଇଗଲା ବାହାଘରକୁ। ତାହେଲେ ଆମେ ରାତିରେ ଗୋଟେ ଛୋଟିଆ ସେଲିବ୍ରେସନ୍ କରିବୁ, ତ ସେଥିପାଇଁ ଟିକେ ଡେକୋରେସନ୍ କରିବା। ତ ଏ ଦେଖନ୍ତୁ, ଏଇ ବେଲୁନଟା ମୁଁ ଆମାଜନରୁ ମଗେଇଥିଲି। ଆଉ ଏଇଟା ବେଡ୍ ଉପରେ ସଜେଇବା ପାଇଁ କହୁଛି, ଆମେ କିନ୍ତୁ ଏଇ ସୋଫା ଉପରେ ସଜେଇବୁ। ଚାଲନ୍ତୁ, ଏ ଛୋଟିଆ ଗୋଟେ ଡେକୋରେସନ୍ କରିବା ଆଉ ତାପରେ ଗୋଟେ ଛୋଟିଆ ସେଲିବ୍ରେସନ୍ କରିବା। ଆଉ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଅଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଡେକୋରେସନ୍ କରିବା। ତ ସାଙ୍ଗମାନେ, ଡେକୋରେସନ୍ ପୁରା ରେଡ଼ି ହେଇସାରିଛି। ଆଉ ଆମର ଏଇ ଛୋଟିଆ ଡେକୋରେସନ୍ କେମିତି ଲାଗୁଛି କହିବେ। ତ ସାଙ୍ଗମାନେ, ମୁଁ ପୁରା ପିଙ୍କ ପିଙ୍କ ହେଇକି ରେଡ଼ି ହେଇସାରିଛି। ତାହେଲେ ଚାଲନ୍ତୁ କେକ୍ କାଟିବା ଆଉ ତାପରେ ଆମେ କଥା ହେବା, କାହିଁକିନା ଅଲରେଡ଼ି 12ଟା ହେଇଗଲାଣି। ଚାଲନ୍ତୁ। ତ ସାଙ୍ଗମାନେ, ସବୁ ତ ଏଠି ଡେକୋରେସନ୍ ହେଇଯାଇଛି। ଏବେ ଲାଷ୍ଟରେ ଲଗାଉଛି କ୍ୟାଣ୍ଡେଲ୍। ପୁରା ଆଜି କ୍ୟାଣ୍ଡେଲ୍ ଲାଇଟ୍ ଡିନର ହେଇଯିବ ଆମର ଘର ଭିତରେ। ଏ ଆସୁନ।
Happy anniversary. Happy anniversary. I love you.
Thank you.
ତ ସାଙ୍ଗମାନେ, ଇଏ ତ ସବୁ କରିଛନ୍ତି ଏସବୁ ଡେକୋରେସନ୍। ଆଉ ଏଇ ଡ୍ରେସଟା ମୋତେ ଗିଫ୍ଟ ଦେଇଛନ୍ତି ଆଉ ଏଇ ଡ୍ରେସଟା ବି ସେ ନିଜେ ନେଇ ଆସିଛନ୍ତି। ତ ମୁଁ ତ ଭିକାରୀ, ମୁଁ କିଛି ଆଣିନାହିଁ। ତୁମକୁ ଗିଫ୍ଟ ଦରକାର ଥିଲା?
କିଛି ଦରକାର ନାହିଁ।
ତ ମୁଁ କିଛି ଗିଫ୍ଟ ଆଣିନାହିଁ।
ଫାଇନ୍।
ନା, ତମ ପାଇଁ ଗୋଟେ ଛୋଟିଆ ଗିଫ୍ଟ ଅଛି।
କଣ ଗିଫ୍ଟ?
ଏଇଟା ନିଅ, ତମର ଫେଭରାଇଟ୍ ପରଫ୍ୟୁମ୍।
ହୁଁ, ଭଲ ହେଇଛି।
Thank you କୁହ।
ଧନ୍ୟବାଦ।
ତ ସାଙ୍ଗମାନେ, ଆମର ତ କେକ୍ କଟା ସରିଲା, ଆଉ ଟିକେ ଚାଲ ଡ୍ୟାନ୍ସ କରିବା।
କଣ ଡ୍ୟାନ୍ସ କରିବ?
ଗୋଟେ ରୋମାଣ୍ଟିକ ଗୀତର।
ଡ୍ୟାନ୍ସ ଆସିବନି ତ ଫଟୋ ଉଠେଇ ଉଠେଇବ, ଫଟୋ ଉଠାଅ।
ଗୀତଟା ଲଗେଇବି।
କୋଉଟା ଗୀତ ଲଗେଇବ? କଣ ହଉନା?
ତ ରାତିର ସେଲିବ୍ରେସନ୍ ତ ଆପଣମାନେ ଦେଖିଲେ, ରାତିର ଛୋଟିଆ ସେଲିବ୍ରେସନ୍ ଥିଲା। ଆଉ କାଲି ସକାଳେ ଆମେ ଟିକେ ଭାବିଛେ ମନ୍ଦିର ଯିବା। ଆଉ ମନ୍ଦିର ଗଲେ ଆପଣମାନଙ୍କ ସହିତ କଥା ହେବି ଆଉ ଆପଣମାନଙ୍କ ସହିତ କିଛି ସୁଇଟ୍ ମୋମେଣ୍ଟ ବି ସେୟାର କରିବି। ଆଉ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା। ମୋ ଠାରୁ ବୟସରେ ବଡ଼ ଯେଉଁମାନେ ଦେଖୁଛନ୍ତି, ସେମାନେ ଆମକୁ ଆଶୀର୍ବାଦ ଦିଅନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ଏମିତି ଆମେ ସବୁବେଳେ ସାଙ୍ଗରେ ରହୁ, ସବୁବେଳେ ଖୁସିରେ ରହୁ। ମୋ ଠାରୁ ସାନ ଯେତିକି ଦେଖୁଛନ୍ତି ସାଙ୍ଗମାନେ, ସେମାନଙ୍କୁ ମୋ ତରଫରୁ ବହୁତ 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 ଭଲ ପାଇବା। ଆଉ ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, ଆଉ କାଲିକି ଦେଖିବା କ'ଣ ହେଉଛି। ଆଉ
ହେଲା ନା ତମର?
ହଁ, ମୋର ସଇଲା। ମୁଁ ଟିକେ ଚୁଡ଼ି ପିନ୍ଧୁଛି। ଆଉ ତାପରେ ଆମେ ତ ସାଙ୍ଗମାନେ ଆମେ ବାହାରୁଛୁ ଏବେ ଟିକେ ମନ୍ଦିର ଯିବା।
ହୁଁ।
ଆଉ ମୋର ଏଇ ଖାଣ୍ଟି ଓଡ଼ିଆଣୀ ଲୁକ୍ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କହିବେ। ଆଉ ଏଇ ଶାଢ଼ୀଟା ତ ଆପଣମାନେ ଦେଖିଥିବେ, ମୁଁ ଭିଡ଼ିଓରେ କହିଥିଲି ଯେ ଏଇ ଶାଢ଼ୀଟା ଆନିଭର୍ସରୀରେ ପିନ୍ଧିବି ବୋଲି, ତ ସେଥିପାଇଁ ମୁଁ ପିନ୍ଧିଦେଇଛି ଏଇ ନୂଆ ଶାଢ଼ୀ। ଆଉ ତା ସହିତ ଗଜରା ଲଗେଇଛି, ଟିକେ ସାଉଥ ଇଣ୍ଡିଆନ ହେଇଯାଇଛି। ଆଉ ତ ଆପଣମାନେ କହିବେ କେମିତି ଲାଗୁଛି। ତ ଭଲ ଦିନରେ ଟିକେ ଠାକୁରଙ୍କର ଦର୍ଶନ କରିକି ଆସିବା, ଆଉ ତାପରେ ଡିସାଇଡ୍ କରିବା ଆଉ କୋଉଠିକି ବୁଲତେ ଯିବା କି କଣ ଆଉ, ନା କଣ?
ହଁ, ଯିବା ଆଉ।
ହଉ ଚାଲ, ଆଗେ ଠାକୁରଙ୍କୁ ଦର୍ଶନ କରିକି ଆସିବା, ଠାକୁରଙ୍କ ପାଖରେ ଜୁହାର ହେଇକି ଆସିବା, ତାପରେ ଯୋଉ କଥା।
ଠିକ ଅଛି।
ସାଙ୍ଗମାନେ ଚାଲ ମନ୍ଦିର ଯିବା, ଆପଣମାନେ ବି ଠାକୁରଙ୍କର ଦର୍ଶନ କରିଦେବେ। ଚାଲ ଯିବା।
ହୁଁ।
ତ ଠାକୁରଙ୍କର ଦର୍ଶନ ସରିଲା, ଏବେ ଯିବା ନା ଘରକୁ?
ହଁ, ଚାଲ ଯିବା ଆଉ।
ଚାଲ।
ହୁଁ।
ଏଇ ନିଅ, ପ୍ରସାଦ ଖାଅ। ପ୍ରସାଦ ଖାଇଦେବ ଟିକେ, ତାପରେ ଭୋଗ ହଉଛି। ଦେଖନ୍ତୁ, ରାଇସ୍ର ଗୋଟେ, ଏଇଟା କ'ଣ କେଜାଣି, ଲେମନ୍ ରାଇସ୍ ଆଉ ସୁଲା ବୁଟ, ଏଇଟା ହେଉଛି ଭୋଗ। ତ ଠାକୁରଙ୍କ ପ୍ରସାଦ ଖାଇଦିଅ। ତ ସାଙ୍ଗମାନେ, ମନ୍ଦିରରୁ ଆସିକି ମୁଁ ଚୁଡ଼ା ସନ୍ତୁଳା ବନେଇଛି। ବ୍ରେକଫାଷ୍ଟରେ ଆଜି ଚୁଡ଼ା ସନ୍ତୁଳା ଖାଇବା। ଆଉ ଖାଇସାରିଲା ପରେ ଡିସାଇଡ଼୍ କରିବା କୁଆଡ଼େ ଗୋଟେ ଯିବା ବୁଲିବା ପାଇଁ। ଆକ୍ଚୁଆଲି ମୁଁ ଭାବୁଥିଲି ପ୍ଲାନେଟୋରିୟମ୍ ଯିବି ବୋଲି, ଟିକେ ଦେଖିବି ଗୋଟେ ନୂଆ ଜିନିଷ, କିନ୍ତୁ ସେ କହିଲେ ଚାଲ ଜୁ ଯିବା। ଆଉ ଜୁ ଯାଇକି କ'ଣ କରିବି? ବାଘ ହାତୀ ତ ଦେଖିଛି ଅଲରେଡ଼ି, ଆଉ କେତେ ବାଘ ହାତୀ ଦେଖିବୁ? ତ ଖାଇସାରୁ, ତାପରେ ଡିସାଇଡ଼୍ କରିବା କୁଆଡ଼େ ଯିବା। ପ୍ରଥମେ ବ୍ରେକଫାଷ୍ଟ ଚାଲୁନ କରିଦେବା, ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି ଆଉ ବାବୁଙ୍କୁ ଜୋରରେ ଭୋକ ଲାଗିଲାଣି। ହେଇ ନିଅ ତମର ବ୍ରେକଫାଷ୍ଟ। ତ ସାଙ୍ଗମାନେ, ଆମେ ପୁଣି ଥରେ ଆମର ଗେଟଅପ୍ ଚେଞ୍ଜ ହେଇଛି ଆଉ ଏବେ ବୁଲିବା ପାଇଁ ଯିବା। ଆଉ ମୁଁ କିନ୍ତୁ ସେଇ ଡ୍ରେସଟା ପିନ୍ଧିଛି, ଇଏ ବାବୁ ଖାଲି ହଳକେ ପରେ ହଳକେ ପିନ୍ଧି ପକାଉଛନ୍ତି। ତ ନା ତାଙ୍କର ରହିଲା ନା ମୋର। ମୁଁ କହୁଥିଲି ପ୍ଲାନେଟୋରିୟମ୍ ଯିମି ଆଉ ସିଏ କହୁଥିଲେ ଜୁ ଯିବେ, ଆଉ ଦୁଇ ଜଣଙ୍କ କଥା ରହିଲାନି। ଆମେ ଯିବା ହେଉଛି ହିନ୍ଦୁ ମୁଭି ଗୋଟେ ଦେଖିବା ପାଇଁ ଯିବା, ହିନ୍ଦୁ ରିଲିଜିଅନ୍ ଉପରେ ଯେଉଁଟା ବେସ୍ଡ ହେଇକି ହେଇଛି ଛାବା ମୁଭି। ତ ଚାଲନ୍ତୁ ଯିବା ଆଉ ମୁଭିଟା କେମିତି ହେଇଛି ଦେଖିବା। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲେ ସିନେଫିଲ୍ ମୁଭି ହବ୍ରେ। ଆଉ ବାବୁ ଏଇଠି ଗାଡ଼ି ପାର୍କିଂ କଲେ। ହେଇଗଲା ପାର୍କିଂ, ହେଲମେଟଟା ରଖିଦିଅ। ତ ଆମେ ଏବେ ମୁଭି ହଲ୍ ଭିତରକୁ ଯାଉଛୁ। କି ଷ୍ଟାଇଲ୍ ତମର! ଥଣ୍ଡା ହେଇଛି ନା କଣ? ଥଣ୍ଡା ହେଇଛି ନା କଣ?
ନା।
ମୁଭି ତ ସରିଗଲା ଆଉ ଆମେ ଏବେ ରିଟର୍ନ କରୁଛେ ଘରକୁ। ଆଉ ମାନେ ବିଶ୍ୱାସ କରିବେନି, ମୋ ମୁଭିଟା ଦେଖିକି ମୋ ମୁଣ୍ଡ ଫୁଣ୍ଡ ସବୁ ଗରମ ହେଇଗଲାଣି। ଆଉ ମାନେ ଏତେ ମାନେ ସବୁ ଅଛି ମାର କାଟ ହାଣ ଏସବୁ ଦେଖିକି ମାନେ ମୁଣ୍ଡ ସବୁ ପୁରା ବିନ୍ଧିଗଲାଣି ମୋର। ମାନେ ଆନିଭର୍ସରୀରେ ଏସବୁ ଦେଖିବାର ନଥିଲା। ମାନେ ଏତେ ବଢ଼ିଆ ହେଇଛି ମୁଭିଟା, ମାନେ ପୁରା କାନ୍ଦି ପକେଇଲେ। ଅଧେ ଲୋକ ତ କାନ୍ଦି କାନ୍ଦିକା ଆସୁଛନ୍ତି। ତ ବହୁତ ବଢ଼ିଆ ଲାଗିଲା ମୁଭିଟା। ମତେ ତ ମୁଭିଟା ଦେଖିକି ମୁଣ୍ଡ ଗରମ ହେଇଗଲା, ତମକୁ କେମିତି ଲାଗିଲା?
ଭଲ ହେଇଛି ମୁଭିଟା, ହେଲା ବହୁତ ବଢ଼ିଆ କରିଛି ବିଗ୍ ବସ୍।
ହଁ, ଭଲ ହେଇଛି।
ମଷ୍ଟ ୱାଚ୍ ମୁଭି। ଦେଖ।
ଆଉ ସାଙ୍ଗମାନେ ସମସ୍ତେ ଦେଖିବେ ଯାଇକି ଆଉ।
ଲାଷ୍ଟ ସିନ୍ଟା ମସ୍ତ କରିଛି ଭାଇ।
ମସ୍ତ ଲାଗିଲା, ମସ୍ତ ପୁରା। ମାନେ ଏତେ ଦୁଃଖ ଭରା ଯେ ସବୁ ଲୋକ କାନ୍ଦିଲେ, ତମେ କାନ୍ଦି ପକେଇଲନି ଟିକେ?
ହଁ, ଭଲ କରିଛି ଆକ୍ଚୁଆଲି, ମାନେ ପୁରା।
ହୁଁ, ହଉ, ଖାଇ ଏଠି ଖାଇବା ନା। ତ ସାଙ୍ଗମାନେ, ଆମକୁ ଏବେ ଭୋକ ଲାଗିଲାଣି, ତ ଆମେ ଏଇଠି ବସିକି ଟିକେ ପେଟିସ୍ ଖାଉଛୁ। ଆଉ ଇଏ ଗୋଟେ ସିଙ୍ଗଡ଼ା ଆଣିଲେ, ଦେଖାଉଛି ଆପଣମାନଙ୍କୁ। ଏଇଠି ଗୋଟେ ସିଙ୍ଗଡ଼ା ଆଣିଲେ, ଯାହା ଲାଗୁଛି ଛି, ଖାଲି ପଇସା ନେବା କଥା, ତା ଛଡ଼ା ଆଉ କିଛି ନୁହଁ। ପୁରା ବେକାର ଲାଗୁଛି। ଦେଖିବା ଏ ପେଟିସଟା ଭଲ ଲାଗୁଛି କି ନାହିଁ, ଟେଷ୍ଟ କରିବା। ଏଟା ଠିକ୍ ଅଛି, ସିଙ୍ଗଡ଼ାଟା ପୁରା ବେକାର ଲାଗୁଛି।
ହଁ, ସେଇ ଅନୁସାରେ କରିଛନ୍ତି।
ତ ସାଙ୍ଗମାନେ, ଆମେ ତ ଯାଇଥିଲୁ ମୁଭି ଦେଖିବା ପାଇଁ, ଆଉ ଏବେ ଟାଇମ୍ ଆସି ହେଲାଣି 8ଟା ପାଖାପାଖି ହେଲାଣି। ଆଉ ଆସିକି ମୁଁ ରୋଷେଇବାସରେ ଲାଗିଥିଲି, କାହିଁକିନା ଆମେ ଦେଇ ଘରକୁ ଯିବୁ ଆଉ କିଛିଟା ରୋଷେଇ କରିଛି ମୁଁ, ଆଉ ଏଗୁଡ଼ାକ ସବୁ ନେଇକି ଯିବୁ ଆମେ ଦେଇ ଘରକୁ। ଆଉ ସେଠି ଟିକେ ମିଶିକି ଖାଇବୁ, କଥାବାର୍ତ୍ତା ହବୁ, ଆଉ ତାପରେ ଆମେ ଆସିବୁ। ଆଉ ମୁଁ ରୋଷେଇରେ କ'ଣ କ'ଣ ବନେଇଛି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ତ ଏଇଠି ହେଇଯାଇଛି ଆଳୁ କଷା, ପୁରା ନାଲି ନାଲି ଆଳୁ କଷା। ଆଉ ଏଠି ହେଉଛି ଗାଜର ହାଲୁଆ, ଗାଜର ହାଲୁଆ ବି ବଢ଼ିଆ ଦେଖାଯାଉଛି। ତ ତାପରେ ଏଇଟା ହେଉଛି କେକ୍, ଏଇଟା ଯୋଉ କାଲି ରାତିରେ କାଟିଥିଲୁ ଆଉ ନେଇଛୁ ଦେଇଙ୍କ ଘରକୁ ଏତିକି। ଆଉ ଏଠି ଗରମା ଗରମ ପୁରୀ। ଏତିକି ଜିନିଷ ନେଇକି ଦେଇ ଘରକୁ ଏବେ ଯିବା।
Happy anniversary.
Happy birthday.
Happy anniversary ବାବା।
Happy anniversary, my.
ମାଇ।
Happy Mamu.
Thank you, thank you.
ମାମା, ଗିଫ୍ଟ ଆଣିକି ଦେ ମାମୁକୁ। ଆଏ, ସେଇଠି ପଟେ ଅଛି।
ଗିଫ୍ଟ ପଛକୁ ରହିଯାଇଛି।
ତ ଏଇଟା ପାଟିରୁ କାଟିଦେ, ସେ ଚେରିଟା ଖାଇ ସାର୍।
ଏହେ।
ଚେରିଟା ଖା, ଚେରିଟା ଖା, ଚେରି ଫିଙ୍ଗ, ସେଇଟା ଛୁ କରିକି ଆ ଚେରିଟା।
ମୁଁ ଖାଇବିନି।
କେକ୍ଟା ଖା, ମାଇଙ୍କ ଦେଲୁ।
नहीं, मुझे केक नहीं खाने पसंद है। केक।
ମାମୁ, ମାଇଙ୍କୁ ଦେ।
ମାମୁଁ ଦେ। ରିହର୍ସାଲ ହବ।
ମାଇ।
Thank you.
ଠିକ ଅଛି।
ଖୋଲି, ହଁ, ଖୋଲିଆ ଖୋଲିଆ ଦେଖିଆ।
ବାପ ଜି, 1, 2, 3। ଛୁରୀ କ'ଣ ଦରକାର? ଏ ଖୋଲିଯିବ, ଏ କ'ଣ ଷ୍ଟିକର ନା, ଏଟା କ'ଣ ହେବ? ଏଇ ନାଇଫରେ କାଟିଦଉନୁ।
ହାଇ, ଗିଫ୍ଟ ନେ।
Give me. This, what is this?
ଏଟା କଣ ଦେଖୁନୁ?
ଷ୍ଟାଚୁଟା।
What is this?
ଇଏ କିଏ? Who is this? ଇଏ କିଏ?
କିଏ?
ମାମୁଁ। ଇଏ କିଏ?
ମାଇ।
ହଁ। ରଖ।
ଏଇଟା ରଖ ଏଇଠି।
ଆଉ ଏଇଟା କଣ ଅଛି ତାପରେ?
ଆଉ କିଛି ନାହିଁ।
ଆଉ ନା, ଏଇଟା ଗିଫ୍ଟ ଥିଲା ତା
What is this? What is this?
ହଁ, statue।
ତାହେଲେ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଜି ଦିନ ସାରାର ଭିଡ଼ିଓ। ଆଉ ଏମିତିରେ ଦିନ କାଲି ରାତିରୁ ଯେହେତୁ ଭିଡ଼ିଓଟା ଆରମ୍ଭ କରିଥିଲି, ଏପର୍ଯ୍ୟନ୍ତ ବହୁତ ଲମ୍ବା ହେଇସାରିଲାଣି। ତ ଏଇଠି ମୋର ବ୍ଲଗ୍ଟାକୁ ବି ଏଣ୍ଡ କରିଦେଉଛି। ତ ଆଶା କରୁଛି ଆମର ଆନିଭର୍ସରୀ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏଇ ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।
ହଁ।